ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 14 ତାରିଖ ବୁଧବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କାଲିର ପ୍ରଶ୍ନ ଥିଲା, ଅଶୋକ ଚକ୍ରରେ କେତୋଟି ରେଖା ଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି 24। ସଠିକ୍ ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରଶ୍ନ, କଂସଙ୍କ ପିତାଙ୍କ ନାମ କ'ଣ? Option A Ugrasen, option B Vishrava Rishi, option C Vishwamitra, option D Gautam Rishi. ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ପିଲାଙ୍କ କମ୍ ମାର୍କକୁ ନେଇ ଚିନ୍ତାରେ ସରକାର, ବଢ଼ିବ ଗଣିତ, ବିଜ୍ଞାନ ଓ ଇଂରାଜୀ ପିରିୟଡ଼ର ଅବଧି। କିଭଳି ବଢ଼ିବ ପିଲାଙ୍କ ଇଂରାଜୀ ଜ୍ଞାନ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ସେଥିପାଇଁ ନିଆଯାଇଛି ନୂଆ ନିଷ୍ପତ୍ତି। ଏଣିକି 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ଲେଖାଏଁ ପିରିୟଡ଼ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଇଂରାଜୀ, ଗଣିତ ଓ ବିଜ୍ଞାନ ପିରିୟଡ଼ର ଅବଧି ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀଙ୍କର କହିବା ମୁତାବକ, ଏହି ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍ ନିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ଶିଳ୍ପ ସମୃଦ୍ଧ ରାଜ୍ୟମାନଙ୍କୁ ପଛରେ ପକାଇଲା ଓଡ଼ିଶା। ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ଓଡ଼ିଶା ଦେଶର ଅନ୍ୟ ଶିଳ୍ପ ସମୃଦ୍ଧ ରାଜ୍ୟମାନଙ୍କୁ ପଛରେ ପକାଇ ଦେଇଛି। 2019-20 ଆର୍ଥିକ ବର୍ଷ ଏପ୍ରିଲ ଜୁଲାଇ 4 ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ହାର ଅନ୍ୟ ପ୍ରମୁଖ ରାଜ୍ୟମାନଙ୍କ ତୁଳନାରେ ଅଧିକ ରହିଛି। ଏହି 4 ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 20.8% ବୃଦ୍ଧି ପାଇ 92,064 କୋଟି ଟଙ୍କାରେ ପହଞ୍ଚିଛି। 2018ର ଏହି 4 ମାସରେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ ପରିମାଣ 76,066 କୋଟି ଟଙ୍କା ଥିଲା। ବର୍ଷା ବନ୍ୟାରେ ଗଲାଣି 8 ଜୀବନ, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଓ ବନ୍ୟାରେ ରାଜ୍ୟରେ 2 ସପ୍ତାହ ମଧ୍ୟରେ ଯାଇଛି 8 ଜଣଙ୍କ ଜୀବନ। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କମିଶନର କହିଛନ୍ତି ଯେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ଷା ପ୍ରଭାବିତ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଳାହାଣ୍ଡି ଓ ବଲାଙ୍ଗୀରରେ 4ଟି ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବଢ଼ିଲା କାଳିଆ ଯୋଜନା ଯାଞ୍ଚ ଅବଧି। କାଳିଆ ଯୋଜନାର ଯାଞ୍ଚ ପ୍ରକ୍ରିୟା ଅବଧିକୁ ବଢ଼ାଇ ଦିଆଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ଅଗଷ୍ଟ 27 ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 13 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ସରିଛି। ଆସନ୍ତା 27 ତାରିଖରେ ପଞ୍ଚାୟତ ସ୍ତରରେ ପରୀକ୍ଷା ଆରମ୍ଭ ହେବ। ଏହାସହ 29ଟି ବ୍ଲକରେ ଲେବଲ ଓ 31 ଜିଲ୍ଲାରେ ସମୀକ୍ଷା ହେବ ବୋଲି କାଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ କାଳିଆ ଯୋଜନାରେ ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଅରୁଣ ଆବେଦନ କରିଛନ୍ତି। ଭୋଟ ପାଇଁ 35 କୋଟି ଟଙ୍କା ବାଣ୍ଟିଦେଲେ, ଏବେ କହୁଛନ୍ତି ତୁମେ ଅଯୋଗ୍ୟ, ଟଙ୍କା ଫେରାଅ। ରାଜ୍ୟରେ କେହି ବି ଜଣେ ଚାଷୀ କାଳିଆ ଟଙ୍କାରୁ ବଞ୍ଚିତ ହେବେ ନାହିଁ। ସରକାର ଆସିବା ମାତ୍ରେ ପ୍ରଥମ ଦିନରେ ହିଁ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା କରି କାଳିଆ ଟଙ୍କା ଦିଆଯିବ। ନିର୍ବାଚନର କେଇଟା ଦିନ ପୂର୍ବରୁ ଏମିତି ବିଜ୍ଞାପନ ଗଣମାଧ୍ୟମରେ ଛାଇ ହୋଇଯାଇଥିଲା। ତେବେ ନିର୍ବାଚନର ବହୁ ପୂର୍ବରୁ କାଳିଆ ଯୋଜନାରେ ସରକାର ଟଙ୍କା ବାଣ୍ଟୁଥିଲେ। ଆଉ ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ଥିବାରୁ ସରକାର ଭୋଟରଙ୍କୁ ଏମିତି ଲୋଭ ଦେଖାଇ ବିଜ୍ଞାପନ ଦେଲେ। ସେତେବେଳେ କିଏ ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ଦେଖିଲେନି। ଆଉ ଏବେ ନିର୍ବାଚନ ସରିବା ପରେ ସରକାର ଛଞ୍ଚାଣ ଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜୁଛନ୍ତି। 5ଟି ଜିଲ୍ଲାକୁ 7 ଦିନିଆ ରିଲିଫ ଘୋଷଣା କଲେ ନବୀନ ପଟ୍ଟନାୟକ। ବୟସ୍କ ବ୍ୟକ୍ତି ଦିନକୁ ପାଇବେ 60 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ବନ୍ୟା ପ୍ରଭାବିତ 5ଟି ଜିଲ୍ଲା ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି। କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବାରୁ ସ୍ଥିତି ଖରାପ ହୋଇଛି। ରାଜ୍ୟ ସରକାର ବୟସ୍କ ବ୍ୟକ୍ତିଙ୍କ ପାଇଁ ଦିନକୁ 60 ଟଙ୍କା ଓ ପିଲାମାନଙ୍କ ପାଇଁ ଦିନକୁ 45 ଟଙ୍କାର ରିଲିଫ ଘୋଷଣା କରିଛନ୍ତି। ନୀଳଗିରି ମହାବିଦ୍ୟାଳୟରେ ମାଓ ପୋଷ୍ଟର, ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ କୋକୁଆ ଭୟ। ନୀଳଗିରି ମହାବିଦ୍ୟାଳୟ ପରିସର ଅଧ୍ୟକ୍ଷଙ୍କ ରୁମ୍ ନିକଟରେ କେହି ସିପିଆଇ ମାଓ ଛାତ୍ର ସଂଗଠନ କଲେଜ ନିର୍ବାଚନ ବାତିଲ ଲେଖି କାନ୍ଥରେ ପୋଷ୍ଟର ମାରିଥିଲେ। ମଙ୍ଗଳବାର କଲେଜ ଖୋଲିବା କ୍ଷଣି ଛାତ୍ରଛାତ୍ରୀ ଏହି ମାଓ ପୋଷ୍ଟରକୁ ଦେଖି ଭୟଭୀତ ହୋଇଯାଇଥିଲେ। ଅଧ୍ୟାପକ ଅଧ୍ୟାପିକା ଏହି ଘଟଣା ବିଷୟରେ ଜାଣିବା ପରେ ଅଧ୍ୟକ୍ଷ ଆଇଆଇସି ନୀଳଗିରିଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ନଳିତା ମୋଦି ପହଞ୍ଚି ପୋଷ୍ଟରଗୁଡ଼ିକ ସହିତ ଘଟଣାର ତଦନ୍ତ କରୁଥିବା କହିଛନ୍ତି। ବିବିସି, ଅଲ୍ ଜଜିରା ପାଇଁ ବଢ଼ିଲା ଅଡୁଆ। କାଶ୍ମୀରରେ ବିକ୍ଷୋଭ ହୋଇଥିବା ନେଇ ଭିଡିଓ ଦେଖାଇଲେ ସତ୍ୟାସତ୍ୟ ପାଇଁ ଦୁହିଁଙ୍କୁ ଭାରତ ସରକାରଙ୍କ ନୋଟିସ୍। ମିଥ୍ୟା ପ୍ରଚାର ନେଇ ବଢ଼ିଲା ଅଡୁଆ। କାଶ୍ମୀରରେ ଏକ ବଡ଼ ଧରଣର ବିକ୍ଷୋଭ ହୋଇଥିବା ବିବିସି ଏବଂ ଅଲ୍ ଜଜିରା ଭିଡିଓ ଦେଖାଇଲେ ଏହି ଦୁଇଟି ଗଣମାଧ୍ୟମ ସଂସ୍ଥାକୁ ନୋଟିସ୍ ଜାରି କରିଛି ଭାରତ ସରକାର। ନୋଟିସରେ କୁହାଯାଇଛି ଯେ ଭାରତ ସରକାରଙ୍କ ସୂଚନା ଅନୁସାରେ ଏପରି କୌଣସି ଘଟଣା ଘଟିନାହିଁ। ଯଦି ଘଟିଛି ବୋଲି ସମ୍ପୃକ୍ତ ଚ୍ୟାନେଲମାନଙ୍କ ପାଖରେ ପ୍ରମାଣ ଅଥବା ଫୁଟେଜ ରହିଛି, ସେମାନେ ତାହା ସରକାରଙ୍କୁ ଦେଖାଇପାରିବେ। ଏଥର ଜାମ୍ମୁ କାଶ୍ମୀରରେ ଆଡମ୍ବର ସହକାରେ ପାଳନ ହେବ ସ୍ୱାଧୀନତା ଦିବସ। ଜାମ୍ମୁ କାଶ୍ମୀରରେ ଇଦ୍ ସୁରୁଖୁରୁରେ କଟିବା ପରେ ସରକାର ସମ୍ପୃକ୍ତ ଅଞ୍ଚଳରେ ଅତି ଆଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରିବାର ଯୋଜନା କରୁଛନ୍ତି। ଅଗଷ୍ଟ 15 ତାରିଖରେ ହେବାକୁ ଥିବା ଏହି ବୃହତ୍ ଉତ୍ସବ ସକାଶେ ପୂର୍ବରୁ ଅଭ୍ୟାସ ଜାରି ହୋଇଛି। ଜାମ୍ମୁ କାଶ୍ମୀର ଓ ଲଦାଖର ସମସ୍ତ ଜିଲ୍ଲାରେ ଏହି ପୂର୍ବାଭ୍ୟାସ ଆରମ୍ଭ ହୋଇଯାଇଛି ବୋଲି ସୂଚନା ରହିଛି। ଜାଣିବାକୁ ମିଳିଛି ଯେ ସୋମବାର ଶାନ୍ତିପୂର୍ଣ୍ଣ ଇଦ୍ ସମାରୋହ ପରେ ଜାମ୍ମୁ କାଶ୍ମୀରରୁ ପ୍ରତିବନ୍ଧକ ସ୍ଥିତିକୁ କୋହଳ କରାଯାଇଛି। କାଶ୍ମୀର ମାମଲାରେ ଆମେରିକା ମୁଣ୍ଡ ପୂରାଇବନି ବୋଲି କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ମାମଲାରେ ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ମନା କରିଛନ୍ତି। ସେ କହିଛନ୍ତି ଯେ କାଶ୍ମୀର ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ମାମଲା, ଏଣୁ ଏହା ଭିତରେ ଆମେରିକା ମୁଣ୍ଡ ପୂରାଇବନି ବୋଲି ସେ ସଫାସଫା କହିଛନ୍ତି। ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶ୍ରୀଙ୍ଗାଲଙ୍କ ଜରିଆରେ ଏହି ଖବର ସାମ୍ନାକୁ ଆସିଛି। ହର୍ଷବର୍ଦ୍ଧନ କହିଛନ୍ତି ଯେ ଆମେରିକା ତାର ପୁରୁଣା ନୀତି ଉପରେ ଚାଲିବାକୁ ଚାହୁଁଛି। ଆମେରିକା ଚାହୁଁଛି ଯେ ଭାରତ ଓ ପାକିସ୍ତାନ ମିଳିମିଶି ଏହି ସମସ୍ୟାର ସମାଧାନ କରନ୍ତୁ। ଭାରତୀୟ ସେନାରୁ ଛଟେଇ ହେବେ 27,000 ସୈନିକ। ଭାରତୀୟ ସେନାକୁ ଅଧିକ ସୁଦୃଢ଼ କରିବାକୁ ପ୍ରାୟ 27,000 ସୈନିକଙ୍କୁ ଛଟେଇ କରାଯିବାର ଯୋଜନା ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ସେନାର ଖର୍ଚ୍ଚ କମିବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଏହା ଫଳରେ 16 ବିଲିୟନ ଟଙ୍କା ସଞ୍ଚୟ କରାଯିବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଏବେ ଭାରତୀୟ ସେନା 12.50 ଲକ୍ଷ ଫୋର୍ସ ଅଛନ୍ତି। ଏମାନଙ୍କ ଭିତରୁ ପ୍ରାୟ 1.75 ଲକ୍ଷ ସେନା military engineer, National Cadet, Border Roads Organisation, Territorial Army ଓ ସୈନିକ ସ୍କୁଲ ଆଦିରେ ନିୟୋଜିତ ଅଛନ୍ତି। ସେହିପରି ଆସାମ ରାଇଫଲ, ରାଷ୍ଟ୍ରୀୟ ରାଇଫଲ ଓ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡୋରେ ମଧ୍ୟ ନିୟୋଜିତ ଥିବା ଜଣାପଡ଼ିଛି। ପାକିସ୍ତାନକୁ ସେନା ମୁଖ୍ୟ ବିପିନ ରାୱତଙ୍କ ଚେତାବନୀ, ସୀମା ଉଲ୍ଲଂଘନ କଲେ ପରିଣାମ ସାଂଘାତିକ ହେବ। ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ବିପିନ ରାୱତ। ପାକିସ୍ତାନ ସୀମା ଉଲ୍ଲଂଘନ କଲେ ସାଂଘାତିକ ପରିଣାମ ହେବ ବୋଲି ଚେତାଇ ଦେଇଛନ୍ତି ସେନା ମୁଖ୍ୟ ରାୱତ। ସେ କହିଛନ୍ତି, ଯଦି ପାକିସ୍ତାନ ଏଲଓସିରେ ଉପଦ୍ରବ କରିବାକୁ ଚାହୁଁଛି ତାହେଲେ ଆସୁ, ତାର ଉଚିତ ଜବାବ ଦିଆଯିବ। ସେହିପରି ଜାମ୍ମୁ କାଶ୍ମୀର ସ୍ଥିତିକୁ ନେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ଅପେକ୍ଷା କାଶ୍ମୀର ଜନସାଧାରଣଙ୍କ ସହ ଆମର କଥାବାର୍ତ୍ତା ସ୍ୱାଭାବିକ ହୋଇଛି। ବିନା ବନ୍ଧୁକରେ ଆମେ ସେମାନଙ୍କୁ ଭେଟିଛୁ। ଆଶା କରୁଛୁ ଆଗକୁ ବିନା ବନ୍ଧୁକରେ ସେମାନଙ୍କୁ ଭେଟୁଥିବୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ 24 ବର୍ଷ ପରେ ଫେରିବ କ୍ରିକେଟ, ଭାରତ ପାଖରେ ପଦକ ଜିତିବାର ସୁଯୋଗ। କମନୱେଲ୍ଥ ଗେମ୍ସ ଫେଡେରେସନ ସିଜିଏଫ୍ 2022ରେ ଆୟୋଜନ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା ଟି-20 କ୍ରିକେଟକୁ ସାମିଲ କରିବା ନେଇ ମଙ୍ଗଳବାର ଘୋଷଣା ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଲଣ୍ଡନର ବର୍ମିଂହାମରେ ଅନୁଷ୍ଠିତ ହେବ। ବିଶ୍ୱସ୍ତରୀୟ ଏହି କ୍ରୀଡ଼ା 2022 ଜୁଲାଇ 27ରୁ ଆରମ୍ଭ ହୋଇ ଅଗଷ୍ଟ 7 ଯାଏଁ ଚାଲିବ। ଏଥିରେ 18ଟି ଖେଳରେ ପାଖାପାଖି 45,000 ଖେଳାଳି ଅଂଶଗ୍ରହଣ କରିବେ। କ୍ରିକେଟରେ ଭାରତୀୟ ମହିଳା ଟିମ୍ ପାଖରେ ପଦକ ଜିତିବାର ସୁଯୋଗ ଅଛି। ଦିଲ୍ଲୀ ବିମାନବନ୍ଦରକୁ ଉଡ଼ାଇ ଦେବାକୁ ଫୋନ୍ କଲ୍ ଯୋଗେ ମିଳିଲା ଧମକ। ଦିଲ୍ଲୀ ବିମାନବନ୍ଦର ଉଡ଼ାଇ ଦେବାକୁ ମିଳିଲା ଧମକ। ଫୋନ୍ କଲ୍ ଯୋଗେ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନବନ୍ଦରକୁ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ସଜାଗ ହୋଇଛି ପୋଲିସ। ସୋମବାର ରାତି 8ଟା 49 ସମୟରେ ଟର୍ମିନାଲ 2କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ବିମାନବନ୍ଦରକୁ ଯଦି ରକ୍ଷା କରିବ ତ କର ବୋଲି ଖୋଲାଖୋଲି ଧମକ ମିଳିଥିଲା। ଧାରା 370 ଉଚ୍ଛେଦ ପଦ୍ଧତି ଅସାମ୍ବିଧାନିକ, କହିଲେ ପ୍ରିୟଙ୍କା ଗାନ୍ଧୀ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପଦ୍ଧତିକୁ ନେଇ ମଙ୍ଗଳବାର କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଘାଟିରୁ ଧାରା 370 ଉଚ୍ଛେଦ ପାଇଁ ଯେଉଁ ଯେଉଁ ପଦ୍ଧତିକୁ ଆପଣାଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ। ମୋଦି ସରକାର ଏଥିପାଇଁ ନିୟମ ଓ ଆଇନର ପାଳନ କରିନାହାନ୍ତି। ଉତ୍ତରପ୍ରଦେଶର ସୋନଭଦ୍ରାସ୍ଥିତ ଉଭା ଗ୍ରାମ ପରିଦର୍ଶନରେ ଯାଇଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ଧାରା 370 ଉଚ୍ଛେଦ ପାଇଁ ଯାହା ହେଲା ତାହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଏବଂ ଲୋକତନ୍ତ୍ରର ସିଦ୍ଧାନ୍ତ ବିରୋଧୀ ଅଟେ। ବୁଧବାର ଭାରତ ଓ ୱେଷ୍ଟଇଣ୍ଡିଜ୍‌ର ଶେଷ ଦିନିକିଆ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ପୋର୍ଟ ଅଫ୍ ସ୍ପେନରେ ବୁଧବାର ଖେଳାଯିବ। ଏହି ମୁକାବିଲା ଜିତି ବିରାଟ ଆଣ୍ଡ କେ ସିରିଜକୁ ହାତେଇବାକୁ ପ୍ରୟାସ କରିବେ। ଅନ୍ୟପକ୍ଷେ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହେବ। କାରଣ ପ୍ରଥମ ମ୍ୟାଚ୍ ବାତିଲ ହେବା ପରେ ଦ୍ୱିତୀୟ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପରାସ୍ତ ହୋଇଥିଲା। ତେଣୁ ସିରିଜ୍ ବଞ୍ଚାଇବା ପାଇଁ ୱେଷ୍ଟଇଣ୍ଡିଜ୍ ପାଖରେ ଏହା ଶେଷ ସୁଯୋଗ। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ଖରାପ ଫର୍ମ। ଧୱନ ଲଗାତାର ଚାରୋଟି ମ୍ୟାଚ୍‌ରେ ବିଫଳ ହେବା ପରେ ବଡ଼ ଇନିଂସ ଖେଳିବାକୁ ନିଶ୍ଚୟ ବ୍ୟଗ୍ର ଥିବେ। ଟି-20 ସିରିଜରେ ଯଥାକ୍ରମେ 1, 23 ଓ 3 ରନର ଇନିଂସ ଖେଳିଥିବା ଧୱନ ଦ୍ୱିତୀୟ ଦିନିକିଆରେ ମାତ୍ର 2 ରନ୍ କରିପାରିଥିଲେ। ଓଡ଼ିଶା ପରେ ୟୁପି, ଔଷଧ ପାଇଁ 30 ଟଙ୍କା ମାଗିବାରୁ ଟ୍ରିପଲ ତଲାକ। ଓଡ଼ିଶା ପରେ ଉତ୍ତରପ୍ରଦେଶରେ ଜଣେ ମହିଳା ଔଷଧ ପାଇଁ ସ୍ୱାମୀଙ୍କୁ ଟଙ୍କା ମାଗିବାରୁ ସେ ତ୍ରିପଲ ତଲାକ ଦେଇଥିବା ଜଣାପଡ଼ିଛି। ତ୍ରିପଲ ତଲାକ ପରମ୍ପରାକୁ କେନ୍ଦ୍ର ସରକାର ଅପରାଧିକ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ପରେ ମଧ୍ୟ ଏହାକୁ କେହି ବି ଖାତିର କରୁନାହାନ୍ତି। ଉତ୍ତରପ୍ରଦେଶର ହାପୁରରେ ଜଣେ ମୁସଲିମ ମହିଳା ମେଡିସିନ ପାଇଁ ସ୍ୱାମୀଙ୍କୁ 30 ଟଙ୍କା ମାଗିଥିଲେ। ହେଲେ ଟଙ୍କା ବଦଳରେ ସ୍ୱାମୀ ତିନି ଥର ତଲାକ କହି ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ପୀଡ଼ିତା ମହିଳାଙ୍କ ମା କହିଛନ୍ତି, ମୋ ଝିଅ ଅସୁସ୍ଥ ହେବାରୁ ତା ସ୍ୱାମୀକୁ ମେଡିସିନ ପାଇଁ 30 ଟଙ୍କା ମାଗିଥିଲା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଜଣକ ମୋ ଝିଅକୁ ତଲାକ ଦେଇଛି। କେନ୍ଦ୍ରର ସବୁଜ ସଙ୍କେତ ମିଳିବା ପରେ ଜାମ୍ମୁ କାଶ୍ମୀରରେ ଆରମ୍ଭ ହେବ ସୀମା ନିର୍ଦ୍ଧାରଣ, ଇସିଙ୍କ ପ୍ରସ୍ତୁତି ଆରମ୍ଭ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଏବେ ରାଜ୍ୟର ନୂତନ ପରିସୀମା ହେବାକୁ ଯାଉଛି। ମଙ୍ଗଳବାର ନିର୍ବାଚନ ଆୟୋଗ ଏହି ପ୍ରସଙ୍ଗରେ ପ୍ରଥମ ବୈଠକ ଡକାଇଛନ୍ତି। ଆୟୋଗ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନୂତନ ପରିସୀମା ମାଗିଛନ୍ତି। ଆୟୋଗ ଏବେ ଗୃହ ମନ୍ତ୍ରଣାଳୟର ଅନୁମତି ପରେ ହିଁ ରାଜ୍ୟର ପରିସୀମା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଆୟୋଗ କେନ୍ଦ୍ର ସରକାରଙ୍କ ପ୍ରତିନିଧିଙ୍କ ସହିତ ମିଶି ପରିସୀମା ଆୟୋଗ ଗଠନ କରିବ। ଏହା ବ୍ୟତୀତ ନିର୍ବାଚନ ଆୟୋଗ ପକ୍ଷରୁ ରାଜନୈତିକ ପାର୍ଟି, ସ୍ଥାନୀୟ ଲୋକଙ୍କ ବିଚାର ପରେ ରିପୋର୍ଟ ପ୍ରସ୍ତୁତ କରାଯିବ, ଯାହା ପରେ ସରକାରଙ୍କୁ ପ୍ରଦାନ କରାଯିବ। ଓଡ଼ିଶାର ଦୁଇ ଏସ୍ପିଙ୍କୁ ପୋଲିସ ମେଡାଲ। ଅନୁସନ୍ଧାନ କ୍ଷେତ୍ରରେ ଉତ୍ସୁକତା ଲାଗି 2019 ବର୍ଷ କେନ୍ଦ୍ର ଗୃହମନ୍ତ୍ରୀଙ୍କ ତରଫରୁ ଦେଶବ୍ୟାପୀ 96 ଜଣ ପୋଲିସଙ୍କୁ ପଦକ ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାର ଦୁଇ ଜଣ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାରା ବିଶାଲ ସିଂ ଓ ଡାକ୍ତର ସନ୍ଦୀପ ସମ୍ପତ ପଦକ ପାଇଥିବା ପୋଲିସମାନଙ୍କ ମଧ୍ୟରୁ ସିବିଆଇର ସର୍ବାଧିକ 15 ଜଣ ରହିଛନ୍ତି। ମହାରାଷ୍ଟ୍ରରୁ 11 ଜଣ ପୋଲିସ, ଉତ୍ତରପ୍ରଦେଶରୁ 10 ଜଣ ପୋଲିସ, କେରଳରୁ 9 ଜଣ ପୋଲିସ, ମଧ୍ୟପ୍ରଦେଶରୁ 8 ଜଣ ପୋଲିସ, ଦିଲ୍ଲୀ ଓ କର୍ଣ୍ଣାଟକରୁ 6 ଜଣ ପୋଲିସ ରହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିକୁ ପୁନର୍ବିଚାର କରିବାକୁ ଦାବି ଜଣାଇଲେ ନବୀନ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ସିବିଏସ୍ଇ ପରୀକ୍ଷା ଫିରେ ଅତ୍ୟଧିକ ବୃଦ୍ଧି କରିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ତେବେ ଏହି ବର୍ଦ୍ଧିତ ଫିକୁ ନେଇ ପୁନର୍ବିଚାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ସିବିଏସ୍ଇ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ବୃଦ୍ଧି ଚକିତ କରିଛି। କାରଣ 24 ଗୁଣା ଫି ବୃଦ୍ଧିକୁ ପୁନର୍ବିଚାର କରିବାକୁ ନବୀନ ଚିଠି ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ, ସିବିଏସ୍ଇ ପରୀକ୍ଷା ଫିକୁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାୟ 50 ଗୁଣ ଅର୍ଥାତ୍ 50 ଟଙ୍କାରୁ 1200 ଟଙ୍କାକୁ ବୃଦ୍ଧି କରିଛନ୍ତି।